ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଫର୍ 2026 ପାଇଁ, ଯେଉଁଟା ଆପଣଙ୍କର ଫେବୃଆରୀ ମାସରେ ଆଣ୍ଡ ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇ ଆନ୍ଧ୍ର ବିଏଡ଼୍ ପିଲାମାନଙ୍କ ପାଇଁ ଆଜି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛୁ। ଆଣ୍ଡ ଆଜି ରହିବ ଆପଣଙ୍କର ବୋଥ୍ CBZ and PCM ପିଲାମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍। ଆଣ୍ଡ ମୁଁ କହି ରଖେ ପିଲାମାନେ, ଆର୍ଟ୍ସର ଆମେ ପ୍ରାୟ ସବୁ ଦେଇସାରିଲେଣି, ବାସ୍ ଆଉ ଗୋଟେ ଜିନିଷ ଆପଣଙ୍କର ଇଂଲିଶଟା ବାକି ଅଛି। ତାକୁ ବି ମୁଁ ଦେଇଦେବି, ବହୁତ ଜଲ୍ଦି ଦେଇଦେବି। ଯଦି ପସିବୁଲ୍ ହେବ ପିଲାମାନେ, ମୁଁ ଆଜି ହିଁ ଦୁଇଟା ଯାକ ଆପଣଙ୍କର ଅପଲୋଡ଼ କରିବି। ମାନେ ଗୋଟେ ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି, ଆଉ ଗୋଟେ ଆପଣଙ୍କର ଇଂଲିଶଟା ମୁଁ ଅପଲୋଡ଼ କରିଦେବି ଆପଣଙ୍କର ଇଭିନିଂ ସୁଦ୍ଧା। ଠିକ୍ ଅଛି? ତେଣୁ ଆପଣମାନେ ଆଜି ପାଇଯିବେ, କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆପଣମାନେ କାଲି ବହୁତ ସାରା ଭଲ ପାଇବା ଦେଇଥିଲେ ଆର୍ଟ୍ସ ପିଲାମାନେ, ତ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେମିତି ଆପଣମାନଙ୍କର ଭିଡ଼ିଓ ଆଜି ଅପଲୋଡ଼ ହେଇଯିବ। ବଟ୍ ସାଇନ୍ସ ପିଲାମାନଙ୍କର ଯେହେତୁ କୋର୍ସ ଆହୁରି ଦୁଇଟା ରହିଲାଣି ସବଜେକ୍ଟ, ତ ତାଙ୍କର ଆଉ ଗୋଟେ ମୁଁ ନେଇ ଆସିଛି ଆପଣଙ୍କର ଫିଜିକାଲ୍ ସାଇନ୍ସ, ଯେଉଁଟାକି ବହୁତ ଆପଣଙ୍କର CBZ ଆଉ PCM ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ଆଉ ଫିଜିକାଲ୍ ସାଇନ୍ସକୁ ଯଦି ଆପଣମାନେ କରୁଛନ୍ତି ନା, ଗୋଟେ ବେନିଫିଟ୍ସ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି PCM ପିଲା ହେଇଥିବେ, ଫିଜିକାଲ୍ ସାଇନ୍ସରେ ଯାହା ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ, ମାନେ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଆପଣମାନେ ପାଇଯିବେ, ବୁଝିପାରୁଛନ୍ତି? ମ୍ୟାଥରେ ଆପଣମାନେ ପେଡ଼ାଗୋଜି ଅଫ୍ ମ୍ୟାଥରେ ପାଇଯିବେ। ଆଉ ଯେଉଁମାନେ CBZ ପିଲା ଅଛନ୍ତି, ଯେଉଁଟା ଆପଣମାନେ ଫିଜିକାଲ୍ ସାଇନ୍ସରେ ପଢ଼ିବେ ନା, ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ୍ ସାଇନ୍ସରେ ଆପଣମାନଙ୍କର ଆସିଯିବ ସେଇଟା, ବୁଝିପାରିଲେ? ତେଣୁ ଦୁଇଟା ଆପଣଙ୍କୁ ବେନିଫିଟ୍ସ ଦେବ ଡେଫିନେଟଲି ଫିଜିକାଲ୍ ସାଇନ୍ସ। ତେଣୁ ଇଏ ଗୋଟେ ଆପଣଙ୍କ ରାମବାଣ ଟାଇପ୍ର ଆପଣଙ୍କୁ କାମ ଦେବ। ତ ଭଲସେ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ମୁଁ ANU ପିଲାମାନେ, ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଲାମାନେ, ତାଙ୍କର ସିଲାବସ୍ ଚେଞ୍ଜ ହେଇଛି। ତ ସେ ସିଲାବସ୍, ରିଭାଇଜ୍ ସିଲାବସ୍ ଅନୁସାରେ ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ କହିଦେବି କି ANU ପିଲାମାନେ କ'ଣ ପଢ଼ିବେ। ସେଇଟା ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି, ଏକ୍ସଟ୍ରା କ'ଣ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି? ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣଙ୍କୁ ନୋଟ୍ସ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ସବୁ, ଡାଇଗ୍ରାମ ସବୁ ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ତିନିଟା ଯାକ ଆପଣଙ୍କୁ ଦରକାର, ବାସ୍ କିଛି ନାହିଁ, ଆମର କଣ୍ଟାକ୍ଟ ନମ୍ବର ଅଛି, ଆମର ହ୍ୱାଟ୍ସଅପ୍ ନମ୍ବର ରହୁଛି ଆପଣଙ୍କର ଡେସ୍କ୍ରିପସନ୍ରେ କିମ୍ବା ତଳେ ଆପଣଙ୍କର ଆସିଯାଉଥିବ। ତ ଆପଣମାନେ ଆମ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ କମ୍ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି? ଏକ୍ଜାମ୍ ଆସିଲାଣି ପିଲାମାନେ, ତ ଆପଣମାନେ ଯଦି ନେବେ, ଭାବନ୍ତୁ ନାହିଁ। ଯଦି ନୋଟ୍ସ ନିଜେ ତିଆରି କରୁଛନ୍ତି, ବହୁତ ଭଲ କଥା। ଯଦି ନେବାର ଅଛି, ଫ୍ୟୁଚରରେ ନେବେ ଯେବେ ହେଲେ, ତ ଆଜିଠୁ ନେଇକି ପଢ଼ନ୍ତୁ, ମୋର କହିବାର କଥା। ଠିକ୍ ଅଛି? ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲାମାନେ। ତେଣୁ ଦେଖନ୍ତୁ, ଯେଉଁ ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସର ରହୁଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁର ଲିଷ୍ଟ ନେଇକି ଆସିଛୁ ପିଲାମାନେ। ଆପଣଙ୍କର ଏଇଟା ରହିବ ଟୋଟାଲି, ଆପଣମାନେ ଜାଣିଥାନ୍ତୁ, 2026 ଆକର୍ଡ଼ିଂରେ ଆପଣଙ୍କର ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ହୁଅନ୍ତୁ, ସେ ANU ହୁଅନ୍ତୁ କିମ୍ବା ଆପଣମାନେ AKU, Andhra Keshari university, କିମ୍ବା AU କିମ୍ବା ଆପଣଙ୍କର YVU, ଯେକୌଣସି ୟୁନିଭର୍ସିଟି ଆପଣମାନେ ହେଲେ ବି ଆପଣମାନଙ୍କୁ ଇଜିଲି ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି? ତେଣୁ ଆପଣଙ୍କର ଫିଜିକାଲ୍ ସାଇନ୍ସର ୟୁନିଟ୍ 1 ଯେଉଁ ରହୁଛି, ୟୁନିଟ୍ 1ର ନେମ୍ ରହୁଛି ଆପଣଙ୍କର Introduction to Science and Physical Science, ବୁଝିପାରିଲେ? Introduction to Science and Physical Science। ଆର ମୁଁ ବେଶୀ ନୁହେଁ, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆ ଭିତରୁ ସବୁ ବି ପଢ଼ିବା ପାଇଁ ମୁଁ କହିବିନି ପିଲାମାନେ, କିଛିଟା ପୁରା ଆପଣଙ୍କର ପରଫେକ୍ଟ କ୍ୱେଶ୍ଚନ୍ ମୁଁ କହିଦେବି, ଯେଉଁଟା ଆପଣମାନେ ପଢ଼ିବେ ଏକ୍ଜାମ୍ରେ ଥୁକା ନମ୍ବର ଆପଣଙ୍କର। ଠିକ୍ ଅଛି? ଚାରିଟା ଯେ ଅଛି, ଚାରିଟା ଭାବିବେନି ଯେ ସାର୍ ସିଲେକ୍ସନ୍ କ୍ୱେଶ୍ଚନ୍ ଚାରିଟା ଦେଇଛନ୍ତି, ନୁହେଁ। ମୁଁ ସେଇଥିପାଇଁ କୁହେ କି ପିଲାମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଆସିବ, Write the meaning, nature, scope and importance of science। ଆଚ୍ଛା, ଆପଣଙ୍କର ସାଇନ୍ସର ତାର ନେଚର କ'ଣ, ତାର ମିନିଂ କ'ଣ, ତାର ସ୍କୋପ୍ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ ରହୁଛି, ଏଇଟା ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହା ପାଇଁ ନା ୟୁନିଟ୍ 1 ପାଇଁ। ପିଲାମାନେ ମନେ ରଖିଥାନ୍ତୁ, ଏଇଟା ଗୋଟେ ଆପଣଙ୍କର important question as a 15 mark or ଇଏ 5 ମାର୍କ ଆପଣଙ୍କର କ୍ୱେଶ୍ଚନ୍ ସେ ପଚାରି ଦିଏ ଏକ୍ଜାମ୍ରେ, ବୁଝିପାରୁଛନ୍ତି? ପ୍ରିଭିୟସ୍ ଇୟର୍ ମାନଙ୍କରେ ଆପଣଙ୍କର ସେ ପଚାରିଛି। Second thing, explain that value of teaching of physical science। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁଜ୍ ରହୁଛି ଆପଣଙ୍କର ଫିଜିକାଲ୍ ସାଇନ୍ସ ଟିଚିଂରେ, ସେଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆକୁ ବି ଆପଣମାନେ ଭଲସେ ଦେଖିକି ଯିବେ। ଠିକ୍ ଅଛି? ମିନ୍ସ ମୁଁ ଯଦି କହିବି, ଦୁଇଟା ଷ୍ଟ୍ରକ୍ଚର ଆପଣଙ୍କର, ଗୋଟେ ହେଉଛି ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର, ଗୋଟେ ହେଉଛି ସବଷ୍ଟାଣ୍ଟିଭ୍ ଷ୍ଟ୍ରକ୍ଚର। ଠିକ୍ ଅଛି? ତେଣୁ ଏଇ ଦୁଇଟା ଷ୍ଟ୍ରକ୍ଚରକୁ ଆପଣମାନଙ୍କୁ ଭଲସେ ଦେଖିକି ଯିବାର ଅଛି। ଆପଣମାନଙ୍କର ଗୋଟେ ଯଦି ଷ୍ଟ୍ରକ୍ଚର କରିକି ଯାଉଛନ୍ତି ନା, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବେଶୀ ଆପଣଙ୍କର ପଡ଼େ ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର ଉପରେ, ତାକୁ ଟିକେ ଦେଖିଦେବେ। ତାପରେ କୋରିଲେସନ୍ ଅଫ୍ ଫିଜିକାଲ୍ ସାଇନ୍ସ, ମାନେ କୋରିଲେସନ୍ ଅଫ୍ ଫିଜିକାଲ୍ ସାଇନ୍ସ ମାନେ କାହା କାହା ସହିତ, ଏଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିପାରିବ କିମ୍ବା ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ଆସିପାରିବ, ସୋସିଆଲ ସାଇନ୍ସ ଆସିପାରିବ, କିମ୍ବା ଆପଣଙ୍କର ଲାଙ୍ଗୁଏଜ, ମାନେ ଯାହା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ହଉ, ଅଦର ଲାଙ୍ଗୁଏଜ ସହିତ ଆସିପାରିବ, ଆର୍ଟ, ଏନଭାୟରମେଣ୍ଟ, ଏସବୁ ଜିନିଷ ଉପରେ ଆପଣଙ୍କର ଆସିପାରିବ। ସେଇଟା ଆପଣଙ୍କୁ ଏଠି କୁହାଯାଇଛି ଅନ୍ୟ ସବଜେକ୍ଟ ସହିତ ଫିଜିକାଲ ସାଇନ୍ସର କ'ଣ କ'ଣ ସବୁ କୋରିଲେସନ୍ ରହୁଛି। ବୁଝିହେଲା ଆପଣଙ୍କର? ଡେପ୍ଥରେ ଆପଣମାନେ ବେଶୀ ଯିବେନି, ଇଜିଲି ଆପଣମାନେ ପ୍ରଥମେ ତ ଏଇ ଦୁଇଟାରୁ ଆପଣମାନେ ସିଓର କ୍ୱେଶ୍ଚନ୍ ଗୋଟେ ପାଇଯିବେ। ସିଓର ପାଇଗଲେ, ଏ ଦୁଇଟାରୁ ଆପଣମାନେ ଗୋଟେ କ୍ୱେଶ୍ଚନ୍ ପାଇଯିବେ। କହିଦେଲି ଆପଣମାନଙ୍କୁ, ଯଦି ଏକ୍ଜାମରେ ଆପଣଙ୍କର ନ ଆସିବ ପିଲାମାନେ, ଆପଣମାନେ କହିବେ। ଠିକ୍ ଅଛି? ତେଣୁ ଚାରିଟା ଯାକ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ନେଇଛି। ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି, ଆଉ ଆଗକୁ ଆପଣମାନଙ୍କୁ ହେଲ୍ପ ମଧ୍ୟ କରିବ। ଚାରିଟା ଯାକ ପଢ଼ିକି ଯିବେ ଆପଣମାନେ। ଦେନ୍ ଆପଣଙ୍କର ଆସିବ ୟୁନିଟ୍ 2। ଦେଖନ୍ତୁ, ୟୁନିଟ୍ 2 ଆପଣଙ୍କର ହେଇଛି Development of Science, Physical Science। ଠିକ୍ ଅଛି? Development of Science, Physical Science। ଆଚ୍ଛା, କ'ଣ କ'ଣ ସବୁ ଆର ଇମ୍ପୋର୍ଟାଣ୍ଟ ରହୁଛି? ପ୍ରଥମେ brief note on landmark status and development Indian science and technology।
ମୋର କହିବା କଥା, ଆପଣଙ୍କର ଆପଣମାନେ ସମସ୍ତେ ଜାଣିଥିବେ, କିଛି ସେକେଣ୍ଡ ୟୁନିଟ୍ରେ ଆପଣଙ୍କର ଲ୍ୟାଣ୍ଡମାର୍କ ଜଣେ ଥିଲେ, ତାଙ୍କର status and development of Indian science and technology ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପଢ଼ିପାରୁଛନ୍ତି, ଟିକେ ଟଫ୍ ଅଛି ତ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍, ବୁଝିପାରିଲେ? କିନ୍ତୁ ଏକ୍ଜାମ୍ରେ ଆସେ ଏଜ୍ ଏ 5 ମାର୍କ। ମୁଁ କ'ଣ କହିଲି? ଏକ୍ଜାମ୍ରେ ଆସେ ଏଜ୍ ଏ 5 ମାର୍କ। ତେଣୁ ଆପଣମାନେ ଯଦି ଆକୁ ଆପଣମାନେ ଦେଖିକି ଯାଉଛନ୍ତି, ଭଲ କଥା, ବଟ୍ ପିଲାମାନଙ୍କୁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଖି କିନ୍ତୁ ପକେଇକି ଯାଇଥିବେ। ଦେନ୍ ଆସିବ ଆପଣଙ୍କର physical science and human life. Physical science ଆଉ ହ୍ୟୁମାନ୍ ଲାଇଫ୍ ବିଷୟରେ ଆପଣଙ୍କୁ ଷ୍ଟଡି କରିବାର ଅଛି। ଆଉ ଏଇ ଜିନିଷଟା ଆପଣଙ୍କର ଏଜ୍ ଏ ସର୍ଟ ନୋଟ୍ ପିଲାମାନେ 5 ମାର୍କିଆ ଆପଣଙ୍କର ପଚାରିଥିବେ ବେଳେବେଳେ। ଦେନ୍ ପିଲାମାନେ, ମୁଁ ଯଦି ଆଉ କହିବି ଆପଣଙ୍କର explain rationale in inspiring students to study physical science. ଆପଣଙ୍କର କ'ଣ କ'ଣ ସବୁ ରହୁଛି ଯେଉଁଟାକି ଆପଣଙ୍କର ଇନ୍ସପାୟାର କରୁଛି ପିଲାମାନଙ୍କୁ ଫିଜିକାଲ୍ ସାଇନ୍ସ ପଢ଼ିବାରେ, ବୁଝିପାରୁଛନ୍ତି? ଆଉ ଏଇଟା ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ମୁଁ କହିବି ଆପଣମାନେ ଲେଖିଛି ମୁଁ ଯେହେତୁ ଥରେ ଦୁଇଥର ଆପଣଙ୍କର ଏକ୍ଜାମ୍ରେ ଆସିଛି, ବଟ୍ ଏତେ ରେଗୁଲାରଲି ପଚାରିବା ବାଲା ଇଏ କ୍ୱେଶ୍ଚନ୍ ନୁହଁ ଆପଣଙ୍କର। ଦେନ୍ ଲାଷ୍ଟ ଆପଣଙ୍କର ରହିବ write about the contribution of western and Indian scientist. Western scientist ଆଉ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କର କ'ଣ କ'ଣ ସବୁ ଅବଦାନ ରହିଛି ଆମ ପାଇଁ, କଣ୍ଟ୍ରିବ୍ୟୁସନ୍ କ'ଣ କ'ଣ ସବୁ ରହିଛି। ଆଉ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ହିଁ ଆପଣମାନେ ପଢ଼ିକି ଯିବେ। ଆଉ ଗୋଟେ ଆପଣମାନେ ପଢ଼ିବେ ଆପଣଙ୍କର ଯେଉଁଟା ମୁଁ ଫାଷ୍ଟ କହିଲି, ଆପଣଙ୍କର ଲ୍ୟାଣ୍ଡମାର୍କର ଷ୍ଟାଟସ୍ ଆଣ୍ଡ ଡେଭଲପମେଣ୍ଟ ଆପଣମାନେ ପଢ଼ିକି ଯିବେ। ଆଉ ଗୋଟେ ଏଇଟା ପଢ଼ିବେ, ଭଲସେ ପଢ଼ିଦେବେ ପିଲାମାନେ, ଆପଣଙ୍କର ଆରାମସେ କ୍ୱେଶ୍ଚନ୍ ବାଜିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଲଙ୍ଗ କ୍ୱେଶ୍ଚନ୍ ଏଥିରୁ ଆସେନି, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ସେକେଣ୍ଡ ୟୁନିଟ୍ରୁ ଆସିବନି, ଆପଣମାନେ କେବଳ ସର୍ଟ ନୋଟ୍ ପାଇଁ ପଢ଼ିକି ଯିବେ। ଏତିକି କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କୁ, ଆପଣମାନେ କରିକି ଯାଆନ୍ତୁ, ଆରାମସେ ଆପଣଙ୍କର ଭଲ ନମ୍ବର ରଖିକି ଆପଣମାନେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ପିଲାମାନେ ଯିବା, ମୁଁ କ'ଣ କହିଲି ପିଲାମାନେ? ମୁଁ କହିଲି ଆପଣ 2 ନମ୍ବର ଦୁଇଟା ଦୁଇଟା ରହିଛି, ଆକୁ ଆପଣମାନେ ନ ପଢ଼ିଲେ ବି ଚଳିବ। ଯଦି ଆପଣମାନେ ପଢ଼ି ପାରୁନାହାନ୍ତି, ଏତେ ହାଇ ହେଇଯାଉଛି ଆପଣମାନଙ୍କ ପାଇଁ, ଆପଣମାନେ ଏଇଟା ଏଇଟା ଏ ଦୁଇଟା କରିକି ଯାଆନ୍ତୁ। ଆଉ ଗୋଟେ ଯାହା ଭିତରୁ ଯେଟା ପାରିବେ ଗୋଟେ କରିଦେବେ, ନହେଲେ ନାହିଁ। ତିନିଟା ଆପଣମାନେ ତ ମିନିମମ୍ କରିବେ ନା ଗୋଟେ ୟୁନିଟ୍ରୁ, ନା ଗୋଟେ ଦୁଇଟା କରିକି ଗଲେ ହେବ କି? କେବେ ବି ଦୁଇଟା, ପ୍ରତି ୟୁନିଟ୍ରୁ ଦୁଇଟା କ୍ୱେଶ୍ଚନ୍ ପାଇବେ ଆପଣ, ବୁଝିପାରୁଛନ୍ତି? ତେଣୁ ମିନିମମ୍ ତିନିଟା ନ କରିକି ଗଲେ ଆପଣମାନେ କେମିତି କରିବେ? ହେଲା, ତେଣୁ ଆଗକୁ ଯିବା। ନେକ୍ସଟ ରହିଛି ଆପଣଙ୍କର ୟୁନିଟ୍ 3, ଯେଉଁଟାକି aims, objectives and competencies of teaching physical science. Okay, ତେଣୁ ଆର ଦେଖନ୍ତୁ କ'ଣ କ'ଣ ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ। ଗୋଟେ ପ୍ରଥମେ ରହିବ ଆପଣଙ୍କର ଯେ what are the aims and objectives of teaching physical science, ବୁଝିପାରିଲେ? ଏଇଟା ହେଉଛି ପ୍ରଥମ question and most important question ପିଲାମାନେ, ଆକୁ ଆପଣମାନେ ସ୍କିପ୍ କରିକି ଯାଇ ପାରିବେନି। ଦେନ୍ ରହିବ ଆପଣଙ୍କର Bloom's taxonomy of educational objectives. କାଲି ମଧ୍ୟ କହିଥିଲେ ଆର୍ଟ୍ସ ପିଲାମାନଙ୍କର ବ୍ଲୁମ୍ ଟାକ୍ସୋନମି ଥିଲା, ତ ଆଜି ଆପଣମାନେ ପଢ଼ିଲେ ଆପଣଙ୍କର ମଧ୍ୟ ବ୍ଲୁମ୍ ଟାକ୍ସୋନମି ଆପଣମାନେ ଜାଣିଥିବେ। ଆପଣଙ୍କୁ ଡାଇଗ୍ରାମ କରିକି ଏମିତି ପିରାମିଡ୍ ଟାଇପ୍ରେ ଆପଣଙ୍କର ସାତଟି ଆପଣଙ୍କୁ ଲେୟାର କରିବା ପାଇଁ ପଡ଼ିବ, ତାର ଡୋମେନ୍ ରହୁଛି। ତେଣୁ ଆପଣମାନେ ଭଲସେ ବ୍ଲୁମ୍ ଟାକ୍ସୋନମିର ପଢ଼ିକି କରିକି ଯିବେ, ଯେଉଁଟାକି ଆପଣଙ୍କୁ ଆଗକୁ ହେଲ୍ପ କରିବ, ବୁଝିହେଲା? ଦେନ୍ ନେକ୍ସଟ ଯିବା ଆମେ। ନେକ୍ସଟ ହେଉଛି ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ରହୁଛି note on competencies for teaching physical science. Physical science ପଢ଼େଇବାର କ'ଣ କ'ଣ ସବୁ କମ୍ପିଟେନ୍ସିସ୍ ରହିବା ଦରକାର, ଗୋଟେ ଟିଚରର କ'ଣ କ'ଣ ସବୁ ଏବିଲିଟି ରହିବା ଦରକାର, ଯାହାଦ୍ୱାରା ସେ ଗୋଟେ ଗୁଡ୍ ଫିଜିକାଲ୍ ସାଇନ୍ସ ଟିଚର ହେଇପାରିବ, ଠିକ୍ ଅଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ରହିବ specific objectives of teaching physical science. ଏଇଟା ଆପଣଙ୍କର କ'ଣ କ'ଣ ସବୁ ଲକ୍ଷ୍ୟ ରହିବା ଦରକାର। ଏଇଟା ଏତେ ମୁଁ କହିବିନି, ସଜେସନ୍ ଦେବିନି। ଏଇଟା ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ପଡ଼େ ଏଇଟା କମ୍ପିଟେନ୍ସିସ୍ଟା, କିମ୍ବା 5 ମାର୍କର ଆସେ। ଆଉ ଆପଣମାନେ ଭଲସେ ଦେଖିବେ। ଆଉ ଉପରେ ଯେଉଁ ବ୍ଲୁମ୍ସ ଟାକ୍ସୋନମି କହିଲି, ଇଏ ବି ଆପଣଙ୍କର 15 ମାର୍କିଆ କ୍ୱେଶ୍ଚନ୍। ତେଣୁ ମୁଁ ଯଦି କହିବି, ଆପଣମାନେ 15 ମାର୍କ ପାଇଁ ୟୁନିଟ୍ 3 ଉପରେ ନିଶ୍ଚିତ ଭାବେ ପଢ଼ିକି ଯିବେ, ନହେଲେ ଆପଣମାନେ ୟୁନିଟ୍ 1ରେ ମଧ୍ୟ ଆପଣମାନେ ପଢ଼ିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ୟୁନିଟ୍ 4 ରହିଲା। ୟୁନିଟ୍ 4 ପୂର୍ବରୁ ମୁଁ ପିଲାମାନେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ନୋଟ୍ସ ପାଇଁ ଇଣ୍ଟରେଷ୍ଟେଡ୍ ପିଲାମାନେ, ଦେନ୍ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଜାଣିପାରୁନାହାନ୍ତି ବହୁତ ସାରା ପିଲା, ମୁଁ କହିଦେଉଛି ଆପଣମାନଙ୍କୁ, ଆମ ହ୍ୱାଟ୍ସଆପ୍ ନମ୍ବରର ଆପଣମାନେ କଣ୍ଟାକ୍ଟ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି ଆପଣଙ୍କର 84806, ଠିକ୍ ଅଛି, ଦେନ୍ 50595। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ପିଲାମାନେ। ହ୍ୱାଟ୍ସଆପ୍ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା ପିଲାମାନେ, ଦୟାକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ପିଲାମାନେ, ସେଇମାନେ ମେସେଜ୍ କରିବେ, କାରଣ ମୁଁ ଗୋଟେ ଏମିତି ପିଲା ଯିଏକି ମାନେ ପିଲାମାନଙ୍କର ଯାହା ବି ମେସେଜ୍ ଅଛି ପିଲାମାନେ, ମୁଁ ତାଙ୍କୁ ଇଗ୍ନୋର ମାରେନି କେବେ, ବୁଝିପାରୁଛନ୍ତି? ଆପଣମାନେ ଜାଣିଥିବେ ଯେଉଁମାନେ ମୋ କଣ୍ଟାକ୍ଟରେ ରହୁଛନ୍ତି ଯେ ଗୋଟେ ପିଲା ଯଦି ମୋତେ ମେସେଜ୍ କଲା, ତାର କିଛି ବି ପ୍ରୋବ୍ଲେମ୍ ରିଗାର୍ଡ଼ିଂ ପିଲାମାନେ, ମୁଁ ତାକୁ ହେଲ୍ପ ନ କରି ରହିପାରେନି, ବୁଝିପାରୁଛନ୍ତି? ତେଣୁ ଆଉ ମୁଁ ରିପ୍ଲାଏ ଦିଏ ପିଲାମାନେ ୱିଦିନ୍ ଆପଣଙ୍କର 15 ମିନିଟ୍ସ। ଯାହା ବି କାମ କରୁଥାଏ ମୁଁ, ଯେତେବେଳେ ଦେଖିଲେ ମାତ୍ରେ ଗୋଟେ ପିଲାଟା ଅସୁବିଧାରେ ପଡ଼ିଛି, ସେ ଯଦି ତାର ଟାଇମ୍ ଖୋଲିକି ମୋତେ ମେସେଜ୍ କରିଛି ନା, ସେତିକି ବଡ଼ କଥା ପିଲାମାନେ, ବୁଝିପାରୁଛନ୍ତି? ତେଣୁ ମୁଁ ଆପଣଙ୍କର ମେସେଜ୍ ତାଙ୍କୁ ରିପ୍ଲାଏ ଦିଏ। ତେଣୁ ଆପଣମାନେ ଯଦି ଅଯଥାଟାରେ ମେସେଜ୍ କରିବେ, ଦ୍ୟାଟ୍ ମୋ ପାଇଁ ଆଣ୍ଡ ଆପଣମାନଙ୍କ ପାଇଁ ହିଁ ସେଇଟା ପ୍ରୋବ୍ଲେମ୍, କାରଣ ଦେନ୍ ମୁଁ କ'ଣ କରିବି, ଆପଣମାନଙ୍କୁ ସେତିକି ଟାଇମ୍ ଦେଇପାରିବିନି, ବୁଝିପାରୁଛନ୍ତି? ତେଣୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ପିଲାମାନେ ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ଖାଲିଟାରେ ଆପଣମାନେ ମେସେଜ୍ କରିବେ, ଆପଣମାନଙ୍କ ଟାଇମ୍ ଯିବ, ମୋ ଟାଇମ୍ ଯିବ, ବୁଝିପାରୁଛନ୍ତି? ଦେନ୍ ଚାଲନ୍ତୁ ୟୁନିଟ୍ 4। ୟୁନିଟ୍ 4 ଯଦି ମୁଁ କହିବି ଆପଣମାନଙ୍କର, ୟୁନିଟ୍ 4ରେ ରହିଛି ଆପଣ approaches, methods and techniques of teaching physical science. ହେଲା, କ'ଣ କ'ଣ ସବୁ ଆପ୍ରୋଚେସ୍ ରହିବା ଦରକାର। ପ୍ରଥମ କ୍ୱେଶ୍ଚନ୍ ଆସିଯିବ ଆପଣଙ୍କର ମାଇକ୍ରୋ ଟିଚିଂ ଆଣ୍ଡ ମାଇକ୍ରୋ ଟିଚିଂର ସାଇକେଲ ଆସିଯିବ and explain micro teaching techniques.
ତିନିଟା ଜିନିଷ: ମାଇକ୍ରୋ ଟିଚିଂ କ'ଣ, ମାଇକ୍ରୋ ଟିଚିଂର ସାଇକଲ୍, ଆଉ ହେଉଛି ଆପଣଙ୍କର ମାଇକ୍ରୋ ଟିଚିଂର ଯାହା ଯାହା ସବୁ ଆପଣଙ୍କର ଟେକ୍ନିକ୍ସ ସେସବୁ। ଏଇଟା ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ 15 ମାର୍କର ଆସେ, ଆପଣମାନେ ମନେ ରଖିଥିବେ। ଯଦି ଖାଲି ମାଇକ୍ରୋ ଟିଚିଂ ପକେଇଲା, ସେ 5 ମାର୍କର ପକେଇବ। ଯଦି ସବୁ ଜିନିଷ ପକେଇଲା, ଜାଣିନେବେ 15 ମାର୍କର ସେ ପକେଇବ। ଆଉ ମାଇକ୍ରୋ ଟିଚିଂ ବିଷୟରେ ଆପଣମାନଙ୍କୁ ଜ୍ଞାତ ଥିବ। ଗୋଟେ ସର୍ଟ ଡ୍ୟୁରେସନରେ ଆପଣମାନେ ଟିଚର ମାନେ, ପୁପିଲ ଟିଚର ମାନେ କ'ଣ କରିବେ? ପିଲାମାନଙ୍କୁ ଟିଚିଂ କରିବେ ବା ତାଙ୍କର ଯେଉଁ କଲିଗ୍ସ ଅଛନ୍ତି ସେମାନଙ୍କୁ ଟିଚ୍ କରିବେ, ନିଜର ଯେଉଁ ଇମ୍ପ୍ରୁଭମେଣ୍ଟ କରିବେ ଫିଡ଼ବ୍ୟାକ୍ ମାଧ୍ୟମରେ। ଏଇଟାକୁ କୁହାହେଉଛି ଆପଣଙ୍କର ମାଇକ୍ରୋ ଟିଚିଂ। ଦେନ୍ ଆପଣଙ୍କର ରହିବ explain about concept of attainment model of John Bruner। ଆଚ୍ଛା, ଜନ୍ ବର୍ନରଙ୍କର ତାଙ୍କର ଯେଉଁ ମଡ଼େଲ ବିଷୟରେ ଆପଣଙ୍କର ଏଠି କୁହାହେଇଛି। ମୁଁ ଆପଣମାନଙ୍କୁ କହି ରଖେ କି ଏଇଟା ଆପଣଙ୍କର ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କର କ'ଣ ଆଇଲା? Give the approaches to teaching physical science। ଆପଣଙ୍କର ଏଇଟା ଆସିଲା, କିମ୍ବା ଆପଣମାନେ କହିପାରିବେ ସେଇ ସେମ୍ କ୍ୱେଶ୍ଚନ୍ ଆପ୍ରୋଚେସ୍ ଉପରେ ଆପଣଙ୍କର ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ଆପ୍ରୋଚେସ୍ କ'ଣ, ତା ବିଷୟରେ ଆପଣମାନେ ଡେସ୍କ୍ରାଇବ୍ କରିବେ। It is most important ପିଲାମାନେ, ବୁଝିପାରୁଛନ୍ତି? ଗୋଟେ ପଡ଼ିପାରେ ଆପଣଙ୍କର ସେମ୍ କ୍ୱେଶ୍ଚନ୍ର କ'ଣ ଆପ୍ରୋଚେସ୍ ଲେଖ, ବିଭିନ୍ନ ଆପ୍ରୋଚେସ୍, କିମ୍ବା ଆପଣଙ୍କୁ ଡିଫାଇନ୍ କରିଦେବେ ଯେ ଦୁଇଟା ଆପ୍ରୋଚେସ୍ ଅଛି, ଗୋଟେ ହେଉଛି ଇଣ୍ଡକ୍ଟିଭ୍, ଗୋଟେ ହେଉଛି ଆପଣଙ୍କର ଡିଡକ୍ଟିଭ୍। ଦୁଇଟା ଯାକକୁ ଆପଣ ଡେସ୍କ୍ରାଇବ୍ କରନ୍ତୁ, ବୁଝିହେଲା? ଦେନ୍ ଆପଣଙ୍କର ପିଲାମାନେ ଆସିବ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ ଯେ ଆପଣଙ୍କର ଗିଭ୍ ଏକ୍ଜାମ୍। ନା, ଏଇଟା ଆପଣଙ୍କର ଦରକାର ନାହିଁ। ଏଇଟା କେଉଁମାନଙ୍କ ପାଇଁ ପିଲାମାନେ ପଢ଼ିକି ଯିବେ? ଯେଉଁମାନେ ସବୁ କ୍ୱେଶ୍ଚନ୍ ଦେଖିପାରିବେ, ସେମାନଙ୍କ ପାଇଁ ଏଇଟା ଇନକ୍ଲୁଡ଼ କରାଯାଇଛି କି teacher center method, student center method କ'ଣ, ତାକୁ ଆପଣମାନେ ପଢ଼ିକି ଯିବେ ଥରଲି। ବଟ୍ ସମସ୍ତଙ୍କ ପାଇଁ ନୁହେଁ। ମୁଁ ବାର ବାର କହୁଛି, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭିଡ଼ିଓ ନ ଦେଖିଲେ ପିଲାମାନେ ଆପଣମାନେ ହଇରାଣ ହେବେ, ବୁଝିପାରୁଛନ୍ତି? ଏଇଟା ଆପଣମାନେ ସ୍କିପ୍ କରିପାରିବେ, ଏଇ ଦୁଇଟା ଆପଣମାନେ ସ୍କିପ୍ କରିପାରିବେ। Then explain about project method, ଏଇଟା ଆପଣମାନେ ପଢ଼ିବେ। ପ୍ରୋଜେକ୍ଟ ମେଥଡ଼ କ'ଣ ଆଉ ତାର ଇମ୍ପୋର୍ଟାନ୍ସ କ'ଣ ରହୁଛି, ଆପଣମାନେ ପଢ଼ିବେ, ଠିକ୍ ଅଛି? ଏଇଟା ମୁଁ କ୍ରସ୍ ମାରୁଛି, ଆଉ ଏଇଟା ବି ଆପଣଙ୍କର ଦରକାର ନାହିଁ, ବୁଝିହେଲା? ତେଣୁ ଆପଣମାନଙ୍କୁ ମୁଁ ଯାହା ଯାହା କହିଲି, ଯେଉଁମାନେ ସବୁ ଜିନିଷ ପଢ଼ିବେ ପିଲାମାନେ, ସେମାନଙ୍କ ପାଇଁ ସବୁ ଜିନିଷ ଆସିଛି। କିନ୍ତୁ ଯେଉଁମାନେ କେବଳ ପିଲାମାନେ ସିଲେକ୍ଟିଭ୍ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିଦେଲି କେଉଁ କେଉଁ କ୍ୱେଶ୍ଚନ୍ ପଢ଼ିବେ। ପିଲାମାନେ, ଆପଣମାନେ ଜାଣିଗଲେ। ତଳୁ ଆପଣଙ୍କର ତିନିଟା କ୍ୱେଶ୍ଚନ୍ ଆପଣମାନେ ଏଇ ପ୍ରୋଜେକ୍ଟ ମେଥଡ଼ ପଢ଼ିଲେ, ତାପରେ ଏଇଟା ପଢ଼ିଲେ। ଦେନ୍ ଆପଣଙ୍କର ଯଦି ମୁଁ ଉପରକୁ ଯିବି, 2 ନମ୍ବରଟା ବି ଆପଣମାନେ ଛାଡ଼ିପାରିବେ, 1 ନମ୍ବରଟା କ୍ୱେଶ୍ଚନ୍ଟା ଆପଣମାନେ ପଢ଼ିବେ, ବୁଝିହେଲା? ଏତିକି ହେଲା ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର planning for teaching physical science। ଦେଖନ୍ତୁ, ମୁଁ ଏକ୍ସଟ୍ରା ଇନକ୍ଲୁଡ଼ କରିବାର ରିଜନ୍ ହେଉଛି ପିଲାମାନେ, କିଛି ପିଲା ଅଛନ୍ତି ମୋତେ କହୁଛନ୍ତି କି ସାର୍, ଆପଣ ତ ସାର୍ ଏତେ ସର୍ଟ ଦେଲେ, ଯଦି ନ ଆସିଲା? ତେଣୁ ମୁଁ କ'ଣ ପାଇଁ ରିସ୍କ ନେବି ପିଲାମାନେ? ପିଲାମାନେ ଯଦି ମୋତେ ସେ କଥା କ୍ୱେଶ୍ଚନ୍ କରୁଛନ୍ତି, ଦେନ୍ ଯେଉଁମାନେ ପଢ଼ିପାରିବେ ତାଙ୍କ ପାଇଁ ମୁଁ ନେଇ ଆସିବି ଯେ ହଁ, ତୁମେ ପଢ଼ିପାରିବ, ଦେନ୍ ନିଅ, ତୁମର ଯେତିକି ବି ସିଲାବସ୍ରେ ଅଛି ତୁମେ ପଢ଼। ବଟ୍ ୟୁନିଟ୍ 5ରେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି, ସେମିତି ଚାରିଟା କ୍ୱେଶ୍ଚନ୍ ଆଣିଛି, ତା ଭିତରେ ବି ମୁଁ ଆପଣଙ୍କୁ ସର୍ଟ କରିକି କହିଦେବି। ଯେଉଁ ହାର୍ବର୍ଟିଆନ୍ ଆପଣଙ୍କର ଆଣ୍ଡ କନଷ୍ଟ୍ରକ୍ଟିଭ୍ ଆପ୍ରୋଚେସ୍ ରହିଛି ଗୋଟେ ଆପଣଙ୍କର ୟୁନିଟ୍ 5ରେ, ଆପଣମାନେ ଦେଖିବେ, ସେଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ଆଉ ତାର ଷ୍ଟେପ୍ସ ରହୁଛି, କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ କ'ଣ କ'ଣ ସବୁ ରହୁଛି, ସେଇଟା ଆପଣଙ୍କର ତା ଭିତରେ ଆସିଯିବ, ବୁଝିପାରୁଛନ୍ତି? ସେଇଟା ଆପଣଙ୍କ ଲେସନ୍ ପ୍ଲାନ୍ ଭିତରେ ଆସେ, ହେଲା ଏଇଟା। ତେଣୁ ଆର ଆପଣଙ୍କର ରହୁଛି ସମ୍ପର୍କ ରହୁଛି କାହା ସହିତ? ଲେସନ୍ ପ୍ଲାନ୍ ସହିତ। ତ ଆପଣମାନେ ଯେତେବେଳେ ପଢ଼ୁଛନ୍ତି ଲେସନ୍ ପ୍ଲାନ୍, ଆକୁ ଇନକ୍ଲୁଡ଼ କରି ପଢ଼ନ୍ତୁ, ଦୁଇଟା ଯାକ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ହେଇଯିବ। ଦେନ୍ ଆପଣଙ୍କର ୟୁନିଟ୍ ପ୍ଲାନ୍ ବିଷୟରେ ପଢ଼ିଲେ, ତା ସହିତ ଆପଣଙ୍କର ଗୋଟେ ଇୟର୍ ପ୍ଲାନ୍ ଅଛି, ଇୟର୍ ପ୍ଲାନ୍ ବିଷୟରେ ପଢ଼ିଲେ, ଦୁଇଟା ଯାକ ଆପଣମାନେ ପଢ଼ିକି ଯିବେ, ଆପଣମାନଙ୍କୁ ହେଲ୍ପ ହେବ। ଯଦି ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଏଗୁଡ଼ା ସବୁ ଆସେ, ଆପଣମାନେ ପଢ଼ିକି ଯାଆନ୍ତୁ। Then academic standard mention in the school physical science text, ବୁଝିପାରିଲେ? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେ କ'ଣ କ'ଣ ସବୁ ମେନସନ୍ ହେଇଛି ଆପଣଙ୍କର ଫିଜିକାଲ୍ ସାଇନ୍ସ ଟେକ୍ସଟ ବୁକ୍ରେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ବିଷୟରେ, ସେଇଟା ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଏତିକି ଜିନିଷ ଆପଣମାନେ ଯଦି ପଢ଼ି ଦେଉଛନ୍ତି ପିଲାମାନେ, ଆପଣମାନେ ଜାଣି ନିଅନ୍ତୁ, ଆପଣମାନେ ଯଦି ଏକେୟୁ ଷ୍ଟୁଡେଣ୍ଟ କିମ୍ବା ଆପଣମାନେ ଯଦି ୟୋଗୀ ବାମନ ୟୁନିଭର୍ସିଟି ପିଲା, ଠିକ୍ ଅଛି, କିମ୍ବା ଆପଣମାନେ ଏୟୁ ଆନ୍ଧ୍ର ୟୁନିଭର୍ସିଟି ପିଲା ଆପଣମାନେ, କିମ୍ବା ଅଦର ୟୁନିଭର୍ସିଟି ଯେଉଁମାନେ ଦେଖୁଛନ୍ତି, ସେ ଆପଣଙ୍କର ରାୟଲସୀମା ୟୁନିଭର୍ସିଟି ହେଇଯାଇପାରେ କିମ୍ବା ବି ଆର୍ ଆମ୍ବେଦକର ୟୁନିଭର୍ସିଟି ହେଇପାରେ, ଯେକୌଣସି ଆନ୍ଧ୍ରପ୍ରଦେଶର କେବଳ ଏଏନ୍ୟୁ ଛାଡ଼ିକି ଆପଣମାନେ 90% ଏବଭ ପିଲାମାନେ ସ୍କୋର କରିବେ, ଏତିକି ମୁଁ ଗ୍ୟାରେଣ୍ଟି ଦେଲି। ଆଉ ଏଏନ୍ୟୁ ପିଲାମାନଙ୍କ କଥା କହିବି, କ'ଣ ପାଇଁ କହିଲିନି? ଆପଣମାନଙ୍କର ଆଉ କିଛିଟା ଏଡ଼୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ସେଗୁଡ଼ା ଆପଣମାନେ ପଢ଼ିକି ଯିବେ। ଦେଖନ୍ତୁ, ଏଏନ୍ୟୁ ପିଲାମାନଙ୍କ ପାଇଁ, ଏଏନ୍ୟୁ ପିଲାମାନେ ଆପଣଙ୍କର ଗୋଟେ ୟୁନିଟ୍ 1ରେ ଗୋଟେ କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ୟୁନିଟ୍ 1ରେ ଯାହା ଦେଲେ ସେତିକି ତ ପଢ଼ିବେ, ଏକ୍ସଟ୍ରା ଆପଣମାନେ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍, ତାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ଟାଇପ୍ସ ପଢ଼ିବେ ପିଲାମାନେ। ଏଏନ୍ୟୁ ପିଲାମାନଙ୍କ କଥା କହୁଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଲା, ଅଦର ପିଲା ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ପାଇଁ ଭିଡ଼ିଓ ସରିଯାଇଛି। ତ ଏଏନ୍ୟୁ ପିଲାମାନେ ଏଇଟା ଆପଣମାନେ ଦେଖିକି ଯିବେ। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେବି, ତା ଯେମିତି ତାର ମିନିଂ ହେଇଯାଉ କିମ୍ବା ତାର କ୍ୟାରେକ୍ଟରିଷ୍ଟିକ୍ସ ହେଇଯାଉ, ଏସବୁ ଜିନିଷ ଆପଣଙ୍କର ରହିଯିବ। ଦେନ୍ ଆପଣମାନେ ଚାହିଁଲେ ଦେଖନ୍ତୁ, ଦେନ୍ ତାର ଟାଇପ୍ସ ଆପଣମାନେ ଲେଖିବେ। ଏସବୁ ଜିନିଷ ଆପଣମାନେ ଲେଖିବା ପାଇଁ ପଡ଼ିବ ପିଲାମାନେ। ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆପଣମାନେ ନ ଲେଖିଲେ ସେମିତି ହେବନି। ଦେନ୍ ଆପଣଙ୍କର ଆସିବ ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା behavioural or specific objectives of teaching physical science, ବୁଝିପାରୁଛନ୍ତି? ଆଉ ଏଇ ଯେଉଁ କ୍ୱେଶ୍ଚନ୍ଟା ପିଲାମାନେ, ଏଇଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ପିଲାମାନେ ମୁଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ନୋଟିସ୍ କରିବେ ଏଇଠି। ଏଇ କ୍ୱେଶ୍ଚନ୍ଟାକୁ ପିଲାମାନେ ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ ଆପଣଙ୍କୁ ନଲେଜ ଅବଜେକ୍ଟିଭ୍ କ'ଣ ଆପଣମାନେ ଡେସ୍କ୍ରାଇବ୍ କରିବେ, ଦେନ୍ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଅବଜେକ୍ଟିଭ୍ସ, ଆପ୍ଲିକେସନ୍ ଅବଜେକ୍ଟିଭ୍, ସବୁ ଜିନିଷ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ସେ ବିଷୟରେ ମୁଁ ଆପଣମାନଙ୍କୁ କହିବିନି। ଦେନ୍ ପିଲାମାନେ ଆଗକୁ ବଢ଼ିବା, ଆପଣଙ୍କର ଆଉ କ'ଣ ଅଛି ଟିକେ ଦେଖିଦେବା।
ନା ପିଲାମାନେ, ଏଇ ଦୁଇଟା ଜିନିଷ ଆପଣମାନଙ୍କର ଥିଲା ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଆପଣମାନେ ଯଦି ଏଇ ଦୁଇଟା କ୍ୱେଶ୍ଚନକୁ ଏକ୍ସଟ୍ରା ଆଡ଼୍ କରିଦେଉଛନ୍ତି ଏଏନ୍ୟୁ ପିଲାମାନେ, ଆପଣମାନଙ୍କର ବେଶୀ ଆଉ କିଛି ନାହିଁ। ଆପଣମାନେ ଆରାମସେ ପିଲାମାନେ ଏକ୍ଜାମ୍ରେ ଭଲ ନମ୍ବର ସ୍କୋର କରିପାରିବେ। ଇମ୍ପୋର୍ଟାଣ୍ଟ ଥିଲା ଏତିକି, ବୁଝିପାରୁଛନ୍ତି? ଦେନ୍ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ରିଭାଇଜ୍ ସିଲାବସ୍ ୱାଇଜ୍ ନୋଟ୍ ଦରକାର ପିଲାମାନେ, ଏଏନ୍ୟୁ ପିଲାମାନେ କହୁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ରିଭାଇଜ୍ ସିଲାବସ୍ର ନୋଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓ ପିଲାମାନଙ୍କୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ଆସିଯିବ ପିଲାମାନେ, ଆପଣମାନେ ରେଡ଼ି ହେଇକି ଥାନ୍ତୁ। ସାଇନ୍ସ ପିଲାମାନଙ୍କର ମଧ୍ୟ କାଲି ସୁଦ୍ଧା ଆପଣଙ୍କର ସବୁ ସରିଯିବ। ଦେନ୍ ଆମେ ଡାଇଗ୍ରାମ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଡାଇଗ୍ରାମ ଭିଡ଼ିଓ ମଧ୍ୟ ଦରକାର, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଦ୍ୱାରା ମୁଁ ଇଣ୍ଟରେଷ୍ଟେଡ଼ ହେଇକି ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।